ବିଶ୍ବାସର ଗୋଟିଏ ବର୍ଷ, କାଡ୍ରାକା ଆପାଲସ୍ୱାମୀ ବିଧାୟକ ରାୟଗଡ଼ାଙ୍କ ସୂଚନା। ଆପଣମାନେ କରିଥିବା ବିଶ୍ବାସର ପ୍ରଥମ ବର୍ଷ, ଆଶା ଓ ଭରସାର ଗୋଟିଏ ବର୍ଷ, ଭଲ ପାଇବାର ଗୋଟିଏ ବର୍ଷ ବିତିଛି। ଆଦିବାସୀ କନ୍ଧ ସମ୍ପ୍ରଦାୟର ମୋର ଜନ୍ମ। ଏହି ମାଟି ସ୍ୱାଭିମାନର ମାଟି, କିନ୍ତୁ ଡାକ୍ତର ପିଣ୍ଡା ଏବଂ ଶ୍ମଶାନ ଘାଟରେ ମୋ ଜିଲ୍ଲାର ଲୋକେ ହାରିଯାଆନ୍ତି। ସେହି ସ୍ଥାନରେ ମୋ ମା ଭଉଣୀଙ୍କ ସହ ଠିଆ ହେଉ ହେଉ ଆପଣମାନେ ମୋତେ ଆଜି ବିଧାୟକ କରିଦେଇଛନ୍ତି। ଆଜି ସେହି ଆଶା, ଭରସା ଏବଂ ବିଶ୍ୱାସର ହିସାବ ଦେଉଛି ରିପୋର୍ଟ କାର୍ଡ଼। ଏ ହେଉଛି ଗୋଟିଏ ବର୍ଷର ସୂଚନା ପତ୍ର ବା ରିପୋର୍ଟ କାର୍ଡ଼। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ନିର୍ବାଚନ ପରେ ତିନିଟି ବିଧାନସଭା ଅଧିବେଶନ ସରିଛି। ଜିଲ୍ଲାର ବିକାଶ ପାଇଁ, ମୋ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରଥମ ବର୍ଷରେ ମୋଟ 253 ଗୋଟି ପ୍ରଶ୍ନ କରିଥିଲି। ସେଥିରୁ 156 ପ୍ରଶ୍ନର ଉତ୍ତର ମିଳିଛି। ବିଧାନସଭା ଷ୍ଟାଣ୍ଡିଂ କମିଟି ଏବଂ ଦାୟିତ୍ୱ ଅନୁସୂଚିତ ଜାତି ଜନଜାତି ବିଭାଗୀୟ କମିଟି ସଦସ୍ୟ, ଗୃହ କମିଟି, ନୀତି ନିର୍ଦ୍ଧାରଣ କମିଟି ସଦସ୍ୟ, ପାଠାଗାର କମିଟି ସଦସ୍ୟ। ଶିକ୍ଷା, ପୂର୍ବ 2024 ବର୍ଷର ସରକାରଙ୍କ ଅମଳରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ଘୋଷଣା କରାଯାଇଥିବା କଥା କୁହାଯାଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, କିନ୍ତୁ ଏସବୁ ସତ ନଥିଲା। ତେଣୁ ବିଧାନସଭାରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦାବି କରିଥିଲି। ପୂର୍ବ ସରକାରଙ୍କ ଅମଳରେ ଶିକ୍ଷାର ବହୁ ପ୍ରଚାର କରାଯାଇଥିଲା, କିନ୍ତୁ 30 ଛାତ୍ରକୁ ଜଣେ ଶିକ୍ଷକ ଏହି ଅନୁପାତକୁ ପୂରଣ କରାଯାଇନଥିଲା। ବିଧାନସଭାରେ ଏହି ପ୍ରଶ୍ନ ରଖିଥିଲି। ଗଣଶିକ୍ଷା ବିଭାଗର ଉତ୍ତର ପରେ କିଛି ମାତ୍ରାରେ ଏହି ସମସ୍ୟାର ସମାଧାନ ହୋଇଛି। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ। ଡ୍ରପ୍ ଆଉଟ୍ ରୋକିବା। ସ୍ୱାସ୍ଥ୍ୟ, କାଶୀପୁର ଏବଂ ରାୟଗଡ଼ାଠାରେ ସମ୍ପୂର୍ଣ୍ଣ ଭିତ୍ତିଭୂମି ସହ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର, 11ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ପାଇଁ, ଦୃଷ୍ଟିହୀନ ଶିଶୁଙ୍କ ବାର୍ଷିକ 300 ଦିନର ଖାଦ୍ୟ ସହ ସମସ୍ତ ବ୍ୟବସ୍ଥା ସହ ଗୋଟିଏ ଛାତ୍ରାବାସ ଏବଂ ଶିକ୍ଷାର ଭିତ୍ତିଭୂମି ନିର୍ମାଣ ପାଇଁ ଦାବି ରଖାଯାଇଛି। ସରକାର ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। କୃଷି, ଶୀତଳ ଭଣ୍ଡାରର ପ୍ରତିଶ୍ରୁତି କଥା ଆପଣମାନଙ୍କୁ ଅଜଣା ନାହିଁ। କେତେଥର ଆପଣମାନେ ଖବରକାଗଜରେ ଲେଖିଛନ୍ତି ତାହା ମୁଁ ଜାଣିଛି। ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର କଥା କହି କହି 24 ବର୍ଷ ବିତିଗଲା। ଶୀତଳ ଭଣ୍ଡାର ଏକ ପ୍ରସଙ୍ଗ ହୋଇ ରହିଗଲା। ଅନ୍ତତଃ ପକ୍ଷେ ଆମ୍ବ ବହୁଳ କାଶୀପୁର ବ୍ଲକରେ ଗୋଟିଏ ଉଚ୍ଚମାନର ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଦାବି ରଖିଛି। ଚାଷ ପାଇଁ ଉତ୍ତମ ମାନର ବିହନ, ସଠିକ୍ ସମୟରେ ଉପଯୋଗୀ ବିହନ ପ୍ରଦାନ, ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରଖାଯାଇଛି। କୃଷି, କୃଷକ ଓ ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ସମୟରେ ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ଅବଗତ କରିଛି। ଖେଳ, କ୍ରୀଡ଼ାର ବିକାଶ ପାଇଁ କ୍ରୀଡ଼ା ଛାତ୍ରାବାସ, ବିଭିନ୍ନ ପ୍ରକାର ଖେଳର ସମସ୍ତ ସୁବିଧା ସୁଯୋଗ ରଖି ଏକ ଉନ୍ନତ ମାନର ଖେଳ ପଡ଼ିଆ ଏବଂ ଗୋଟିଏ ଛାତ୍ରାବାସ ପାଇଁ ଦାବି ରଖାଯାଇଛି, ଯଦ୍ୱାରା ଏହି ଜିଲ୍ଲାରୁ ଉତ୍ତମ ଖେଳାଳି ଜାତୀୟ ଆନ୍ତର୍ଜାତୀୟ ସ୍ତରକୁ ଛୁଇଁ ପାରିବେ। ଭିତ୍ତିଭୂମିର ବିକାଶ ହେଲେ ପ୍ରତିଭାର ବିକାଶ ହୋଇପାରିବ। ସହର ମଧ୍ୟରେ 13 ଏକର ଜମି ଚିହ୍ନଟ କରାଯାଇଛି। ଅତିଶୀଘ୍ର ଫୁଟବଲ ଷ୍ଟାଡିୟମ ସହିତ ବିଭିନ୍ନ ଖେଳର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ସାମାଜିକ ନ୍ୟାୟ, କାଶୀପୁର ଝଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଏହି ଜିଲ୍ଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାକି ଝଡ଼ିଆଙ୍କ ନ୍ୟାଯ୍ୟ ଦାବି। ଏହାକୁ ଶୂନ୍ୟକାଳରେ ଦାବି କରି ଆସିଛି। ଆଗକୁ ଏହା ଆନ୍ଦୋଳନ ରୂପ ନେବ। ସାମ୍ବାଦିକ, ରାଜ୍ୟରେ ଅସୁରକ୍ଷିତ ଏବଂ କ'ଣ ସବୁ ସୁବିଧା ଦିଆଯାଉଛି ବୋଲି ମୁଁ ପ୍ରଶ୍ନ କରିଥିଲି ବିଧାନସଭାରେ। ଗତ ସରକାର ସାମ୍ବାଦିକମାନଙ୍କ ପାଇଁ 3 ଟଙ୍କା ସୁଧରେ ଘର ଏବଂ ଚାରି ଚକିଆ ଗାଡ଼ି ଦେବା ପାଇଁ ଯାହା ଘୋଷଣା କରିଥିଲେ ତାହା ମିଛ ଥିଲା। ଜଣେ ସାମ୍ବାଦିକ ବାର୍ଷିକ 50,000 ଟଙ୍କା ଆୟ ଥିଲେ ବ୍ୟାଙ୍କ ଋଣ ଦେବ, ଯାହା ସମ୍ଭବ ନୁହେଁ। ଏନେଇ ଆପଣଙ୍କ ସହଯୋଗରେ ଜାରି ରହିବ ଆନ୍ଦୋଳନ। ବିକାଶ, ଜିଲ୍ଲାର 43ଟି ଗ୍ରାମରେ ପାଦଚଲା ରାସ୍ତା ନାହିଁ ଏବଂ 624ଟି ଗାଁକୁ ସ୍ଥାୟୀ ରାସ୍ତା ନାହିଁ। ଏବେ ବି ଆମ ଜିଲ୍ଲାରେ 43ଟି ପାଦଚଲା ରାସ୍ତା ଏବଂ 564 ଗାଁକୁ ସ୍ଥାୟୀ ରାସ୍ତା ନାହିଁ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ରାୟଗଡ଼ା ବ୍ଲକରେ 4 ଗୋଟି ଗାଁକୁ ପାଦଚଲା ରାସ୍ତା ନାହିଁ, 54ଟି ଗାଁକୁ ସ୍ଥାୟୀ ରାସ୍ତା ନାହିଁ। କେବଳ କାଶୀପୁର ବ୍ଲକରେ 31 ଗାଁକୁ ପାଦଚଲା ରାସ୍ତା ନାହିଁ, 134 ଗାଁକୁ ସ୍ଥାୟୀ ରାସ୍ତା ହୋଇପାରିଲା ନାହିଁ। ରାୟଗଡ଼ା ସହରରେ ନୂତନ ଫ୍ଲାଇଓଭର ପାଇଁ ସରକାରଙ୍କ ପାଖରେ ଦାବି ରଖିଛି। ନିକଟରେ RPDSC ବୈଠକରେ ଭବାନୀପାଟଣା ଠାରୁ ଚିଲିକାମପଲ୍ଲୀ ପର୍ଯ୍ୟନ୍ତ ଏକ ଅର୍ଥନୈତିକ କରିଡର ନିର୍ମାଣ ପାଇଁ ଦାବି ରଖିଥିଲି, ତାହା ମଞ୍ଜୁର ହୋଇଛି। ଚାରି ଭାଗରେ ଏହା ମଞ୍ଜୁର ହୋଇଛି। କେରଡ଼ା ଠାରୁ ରାୟଗଡ଼, ରାୟଗଡ଼ା ଠାରୁ ଚାଟିକଣା, ଚାଟିକଣା ଠାରୁ ଆମ୍ବାଦୁଲା ଏବଂ ମୁନିଗୁଡ଼ା ଠାରୁ ଭବାନୀପାଟଣା, ଏହି କ୍ରମରେ ଏହାର ଟେଣ୍ଡର ଆହ୍ୱାନ କରାଯାଇଛି, ଯଦ୍ୱାରା ରାୟଗଡ଼ା ଠାରୁ ବିଶାଖାପାଟଣା ଯିବା ପାଇଁ ହେଲେ ଆଉ ଆଗ ଭଳି ବିଳମ୍ବ ହେବ ନାହିଁ। ଜେସ୍କୋ ଜମିରେ ବିକାଶ ନେଇ ଅତିଶୀଘ୍ର ଜମି ହସ୍ତାନ୍ତର କରାଯିବ, ଯଦ୍ୱାରା ବିଭିନ୍ନ ପ୍ରକାର ବିକାଶ ପାଇଁ ଆଉ ଜମି ବାଧକ ହେବ ନାହିଁ। ଏନେଇ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠାଇଛି। ଘରବାରି ପଟ୍ଟା ପାଇଁ ବିଧାନସଭାରେ ପ୍ରଶ୍ନ ପରେ ଆସିଲା ରାଜସ୍ୱ ମନ୍ତ୍ରୀଙ୍କ ସ୍ୱୀକାରୋକ୍ତି। ଯଦି ଜଣେ ଜଙ୍ଗଲ ଜମିକୁ ନିଜ ଅଧୀନରେ ରଖିଥାଏ, ତେବେ ତାକୁ ତୁରନ୍ତ ପଟ୍ଟା ଦେବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ଗତ ସରକାର ଚାଲିଗଲେ। ଦିବ୍ୟାଙ୍ଗ ପାଇଁ କୁମ୍ଭୀର କାନ୍ଦଣା କାନ୍ଦି କାନ୍ଦି ଗତ ସରକାର ଚାଲିଗଲେ। ଜନବହୁଳ ଏବଂ ବହୁତଳ ବିଶିଷ୍ଟ ସରକାରୀ କାର୍ଯ୍ୟାଳୟମାନଙ୍କରେ ଦିବ୍ୟାଙ୍ଗଙ୍କ ପାଇଁ ଲିଫ୍ଟ ବ୍ୟବସ୍ଥା କରିବା ପାଇଁ ଦାବି ରଖାଯାଇଛି। ପୌର ପରିଷଦର ବିକାଶ କ୍ରମରେ ରାସ୍ତାଘାଟ, ପାନୀୟ ଜଳ ଏବଂ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ପାଇଁ ସରକାରଙ୍କ ପାଖରେ ବିଧାନସଭାରେ ପ୍ରଶ୍ନ କରିଛି। ବିପଦପୂର୍ଣ୍ଣ ମିନି ପାର୍କର ପୁନରୁଦ୍ଧାର ଏବଂ ପରିଚାଳନା, ରେଳ ବିଭାଗ ଦ୍ୱାରା ଜମିରେ ଥିବା ସମସ୍ତ ପରିବାରଙ୍କୁ ପ୍ରଥମେ ଥଇଥାନ, ପରେ ବିସ୍ଥାପନ, ସମୂହ ବୃକ୍ଷରୋପଣ। ଜିଲ୍ଲାରେ ସାଧାରଣ ଲୋକଙ୍କ ଅଭିଯୋଗ ବିଷୟରେ ଗତ ମାର୍ଚ୍ଚ ମାସରେ ସରକାରଙ୍କୁ ପ୍ରଶ୍ନ କରିଥିଲି। 2024 ଆର୍ଥିକ ବର୍ଷରେ 5114 ଅଭିଯୋଗ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ 480ଟି ବିଚାରାଧୀନ ରହିଛି। ସବୁଠାରୁ ଦୁର୍ଭାଗ୍ୟ କଥା, ବର୍ତ୍ତମାନ ବିଜ୍ଞାନ ଯୁଗ, ସମସ୍ତଙ୍କ ହାତରେ ଇଣ୍ଟରନେଟ୍ ରହିଛି। ଇମେଲ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ କରିଥିବା ଅଭିଯୋଗ ସଂଖ୍ୟା 0 ବୋଲି ମୁଖ୍ୟମନ୍ତ୍ରୀ ଲିଖିତ ଦେଇଥିଲେ। ତାହାହେଲେ ଜିଲ୍ଲାରେ ଇମେଲ୍ ଅଭିଯୋଗ ଗୁଡ଼ିକ ସମାଧାନ କରାଯାଉନାହିଁ। ଏନେଇ ମୁଁ ପୁଣି ଅଭିଯୋଗ କରିବି ମୁଖ୍ୟମନ୍ତ୍ରୀଙ୍କୁ। ମହିଳାମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ। ଶ୍ରମ କାର୍ଯ୍ୟାଳୟରେ ଦୁର୍ନୀତିର ସମ୍ପୂର୍ଣ୍ଣ ତଦନ୍ତ କରିବା ସହ ଦୋଷୀଙ୍କ ଠାରୁ ଲୋକଙ୍କ ଟଙ୍କାକୁ ଅସୁଲି କରିବା, କେଉଁ କେଉଁ କାର୍ଯ୍ୟରେ ଏହି ଟଙ୍କା ବିନିଯୋଗ ହୋଇଛି ତାର ହିସାବ ଲୋକଙ୍କ ଆଗରେ ରଖିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଅଛି। ଚୈତି ମହୋତ୍ସବରେ ଦୁର୍ନୀତି କଥା, ଗୋଟିଏ ବର୍ଷରେ ଚୈତି ଟଙ୍କାର ହିସାବ ରାୟଗଡ଼ା ଜିଲ୍ଲା ପ୍ରଶାସନ ତିନି ପ୍ରକାର ହିସାବ ଦେଇଛନ୍ତି। ଭରାସଭାରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗୋଟିଏ ପ୍ରକାର, ସଚିବଙ୍କ ଉତ୍ତରରେ ଅନ୍ୟ ପ୍ରକାର ଏବଂ ମନ୍ତ୍ରୀଙ୍କୁ ଦେଇଥିବା ତଥ୍ୟରେ ଗୋଟିଏ ପ୍ରକାର, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ସେ ନେଇ ସରକାରଙ୍କୁ ପ୍ରଶ୍ନ କରାଯାଇଛି, କିନ୍ତୁ ଉତ୍ତର ମିଳିନାହିଁ। ରାୟଗଡ଼ାରେ ଚାଲିଥିବା ବେଆଇନ ନିଶା କାରବାର ଉପରେ ବିଭାଗ କ'ଣ ସବୁ ପଦକ୍ଷେପ ନେଇଛନ୍ତି ସେ ନେଇ ଆଲୋଚନା ହୋଇଛି। 1,80,000 ଟଙ୍କାରେ ଗୋଟିଏ ବସ୍ତା ସିମେଣ୍ଟ କିଣା ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରଶ୍ନ କରାଯାଇଛି। ରାୟଗଡ଼ା ସହର ସୁରକ୍ଷା ଦୃଷ୍ଟିରୁ ଯେଉଁ ସମସ୍ୟା ରହିଛି ସେ ନେଇ ରାଣୀଗୁଡ଼ା ଫାର୍ମରେ ଆଦର୍ଶ ମହିଳା ଥାନା, ସାଇପ୍ରିୟା ନଗର ଏବଂ କାରୁବାଇଠାରେ ନୂତନ ଥାନା, ରଇତ କଲୋନୀଠାରେ ପୋଲିସ ଫାଣ୍ଡି ନେଇ ଡିଜିପିଙ୍କ ସହିତ ଆଲୋଚନା ସରିଛି। ଆଗାମୀ ଦିନରେ ରାୟଗଡ଼ା ସହରରେ ଜଳ ଅଭାବ ସ୍ଥିତି ସଙ୍ଗୀନ ହେବ। ଏକ ଝଞ୍ଜାବତୀ ନଦୀ ହିଁ ଭରସା। ତେଣୁ ଝଞ୍ଜାବତୀ ନଦୀର ସୁରକ୍ଷା ଆସନ୍ତା ବର୍ଷରେ ଆପଣଙ୍କ ସହଯୋଗ ଆବଶ୍ୟକ। ଏହା ସହିତ ନାଗାବଳୀ ନଦୀ ନେଇ ମୁଖ୍ୟମନ୍ତ୍ରୀ ଲିଖିତ ଦେଇଛନ୍ତି। କଲ୍ୟାଣସିଂହପୁର ଭେଜା ଗ୍ରାମରେ ଲୟର ନାଗାବଳୀ ନଦୀବନ୍ଧ ପ୍ରକଳ୍ପ କରାଯିବା ପାଇଁ ଯୋଜନା କରାଯାଇଛି ବୋଲି କହିଛନ୍ତି। ବିଧାୟକ ପାଣ୍ଠି 3 କୋଟି ଟଙ୍କା ଶିକ୍ଷା, ଗମନାଗମନ, ଭିତ୍ତିଭୂମିର ବିକାଶ, ପାନୀୟ ଜଳ ଏବଂ ଆଲୋକୀକରଣରେ ବ୍ୟୟ କରାଯାଇଛି। ଆଗାମୀ ଦିନରେ ଜିଲ୍ଲାରେ ଆହୁରି ଅନେକ କଳକାରଖାନା ପ୍ରତିଷ୍ଠା ହେବ। ତେଣୁ ଭବାନୀପାଟଣା ଠାରୁ ଚିଲିକାପାଲେମ ଭାୟା ରାୟଗଡ଼ ଦେଇ ଅର୍ଥନୈତିକ କରିଡର ପ୍ରାୟ 740 କୋଟି ଟଙ୍କାର ଆରପିଡିଏସ୍ସି ବୈଠକରେ ଦେଇଥିବା ପ୍ରସ୍ତାବ ଅନୁମୋଦିତ ହୋଇଛି। ବିଜ୍ଞପ୍ତି ପ୍ରକ୍ରିୟା ଶେଷ ହୋଇଛି। ବର୍ତ୍ତମାନ ନୂଆ ବସଷ୍ଟାଣ୍ଡକୁ ରୟତ କଲୋନୀ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ ପ୍ରସ୍ତାବ ରହିଛି। ବିଧାନସଭାରେ ଉପସ୍ଥାପନ 96% ସାଂଗଠନିକ ଏବଂ ରାଜନୈତିକ ଦାୟିତ୍ୱ ରାଜ୍ୟ ସାଧାରଣ ସମ୍ପାଦକ ଗଜପତି, ଫୁଲବାଣୀ, ସୋନପୁର, କନ୍ଧମାଳ, ବୌଦ୍ଧ ଏବଂ ରାୟଗଡ଼ା ଜିଲ୍ଲା ସହ ପ୍ରଭାରୀ ଦାୟିତ୍ୱରେ ରହିଛି। ମୁଁ ବି ଜଣେ ମଣିଷ, କର୍ମକ୍ଷେତ୍ରରେ ଭୁଲ ତ୍ରୁଟି ନିଶ୍ଚୟ ରହିବ। ବିକାଶକୁ ନେଇ ଯେକୌଣସି ମୁହୂର୍ତ୍ତରେ ମୋ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ସହ ରାୟଗଡ଼ା ଜିଲ୍ଲାର ବିକାଶରେ ଆପଣଙ୍କ ଆବଶ୍ୟକତା ରହିଛି। ଯଦିଓ କୌଣସି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ଏଭଳି କହିବା ସହ ନାଗାବଳୀ ନଦୀ ଜଳ ଓ ଝଞ୍ଜାବତୀ ନଦୀର ସୁରକ୍ଷା, ମେଡ଼ିକାଲ କଲେଜ, ଷ୍ଟାଡିୟମ, ଜିଲ୍ଲାର ବେକାରୀ ସମସ୍ୟା, ଜେକେ କାଗଜ କଳ କର୍ତ୍ତୃପକ୍ଷ ନାଗାବଳୀ ନଦୀରେ ଆଡ଼ିବନ୍ଧ ବାନ୍ଧିବା ଭଳି ଘଟଣାକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ଶୁଣନ୍ତୁ କାଡ୍ରାକା ଆପାଲସ୍ୱାମୀ କ'ଣ କହିଛନ୍ତି।
ଦେଖନ୍ତୁ, ମୋର ଏକ ବର୍ଷ ପୂର୍ତ୍ତିର ମୋର ରିପୋର୍ଟ କାର୍ଡ଼, ମୁଁ ବିଧାନସଭାରେ କେତେ ପ୍ରଶ୍ନ କରିଛି ଏବଂ ମୁଁ କେତେ ଉତ୍ତର ପାଇଛି ଏବଂ ମୋର ଅଞ୍ଚଳ ପାଇଁ ମୁଁ କ'ଣ ବିକାଶ କରିଛି, ତାର ରିପୋର୍ଟଟି ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ପ୍ରଦାନ କରିଛି। ଏବଂ ମୋର ପ୍ରଥମ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶୁଦ୍ଧ ପାଣି ଏବଂ ବେକାର ସମସ୍ୟା ଦୂର କରିବା ପାଇଁ। ଆଉ ଦେଖିବ, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବଡ଼ ବଡ଼ ପାଞ୍ଚଟି ବଡ଼ ବଡ଼ କାରଖାନା ଅଛି, କିନ୍ତୁ ଯୁବକମାନଙ୍କୁ ନିଯୁକ୍ତି ନାହିଁ, ସବୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତାର ସମସ୍ୟା ମଧ୍ୟ ବହୁତ ଗୁରୁତର। ଏବଂ ଆମର ରାସ୍ତାଘାଟ ଯେଉଁଟାକି ଆମ୍ବୁଲାନ୍ସରେ ମା ଭଉଣୀମାନଙ୍କୁ ବୋହିକି ନେଉଛନ୍ତି ଆଉ ରାସ୍ତା କଡ଼ରେ ପ୍ରସବ ହେଉଛନ୍ତି। ଏବଂ ମେଡ଼ିକାଲର ସମସ୍ୟାଟା ଗମ୍ଭୀର। ଆପଣ ଦେଖନ୍ତୁ, ଯାହା ଯଦି ଟିକେ ଇଏ ହେଲେ ଡାକ୍ତର ଅଭାବ, ନର୍ସ ଅଭାବ, ଖଟର ଅଭାବ। ଆପଣ ଦେଖିବେ, କଥା କହିଲେ କୋରାପୁଟ, ବ୍ରହ୍ମପୁର ନାଇଁ ତ ବିଶାଖାପାଟଣା ରେଫର କରାହେଉଛି। ସେଥିପାଇଁ ତାର ମଧ୍ୟ ବହୁତ ସମସ୍ୟା। ତାକୁ ଗୁରୁତ୍ୱ ରଖିକିରି ମୁଁ କ'ଣ କାମ କରୁଛି, କ'ଣ କାମ କରୁନାହିଁ, ତାର ରିପୋର୍ଟ କାର୍ଡ଼ଟି ଆଜି ମୁଁ ଜନସାଧାରଣଙ୍କୁ ଦେଇଥିଲି।
କଣ କହିବେ, ଯଦି ଏମିତି ଅନେକ କାମ ରହିଛି ଯାହା ହେଇପାରୁନି, ଯୋଉ ଅଫିସର ମାନେ ଗତ ସରକାର ଅମଳରେ ଯେମିତି ଇଏ ସାଜିଥିଲେ, ଆଜି ବି ସେମିତି ଅଛନ୍ତି, କୌଣସି କାମ।
ଦେଖନ୍ତୁ, ଧୀରେ ଧୀରେ ସୁଧାରି ଆସୁଛି। ଆଉ ଯୋଉ ସରକାର ମାନଙ୍କର ରାଜକୁ ଏଠି କରିବା ପାଇଁ ଆମେ ଦେବୁ ନାହିଁ। ଯାହା ବି ଜନସାଧାରଣଙ୍କ ସହିତ ମିଶିକିରି, ସରକାର ବାବୁମାନେ ମଧ୍ୟ ମିଶିକିରି କାମ କଲେ ଏଇ ଅଞ୍ଚଳର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ନାଇଁ, ଦେଖନ୍ତୁ, ମୁଁ ତ ସେ ସମୟରେ ନଥିଲି। ଆଉ ମୁଁ ଯେବେଠୁ ଆସିଲି, ମୁଁ ସେତେବେଳେ ସମସ୍ତଙ୍କୁ ମୁଁ ଗୋଟେ କଥା କହିଛି, ଯେକୌଣସି ଜିଲ୍ଲା ପରିଷଦ ମିଟିଂ ହଉ କି ଦିଶା ମିଟିଂ ହଉ, ଯେକୌଣସି ମିଟିଂରେ ମୁଁ ସବୁ ଅଫିସରମାନଙ୍କୁ ସହିତ ମୁଁ ଆଲୋଚନା କରୁଛି ଏବଂ ସମସ୍ତେ ମିଳିମିଶି କାମ କରିବା, କେମିତି ରାୟଗଡ଼ାର ବିକାଶ ହେବ ସେ ଅନୁସାରେ ଆମେ ମିଳିମିଶିକିରି କାମ କରିବା। ଆଗାମୀ ଦିନର ପରି ଆପଣମାନେ ଦେଖିକିରି ନ ଦେଖିଲା ପରେ କାମ ନ କଲେ ମୁଁ ଏଜ ଏ ବିଧାୟକ ହିସାବରେ ମୁଁ ଶୁଣିବି ନାହିଁ। କିନ୍ତୁ ଆପଣମାନଙ୍କ ସହିତ ମିଶିକିରି ରାୟଗଡ଼ାର ବିକାଶ ଆମେ କରିବା ବୋଲିକିରି ମୁଁ ସବୁ ଅଫିସରମାନଙ୍କ ସହିତ ମୁଁ ଆଲୋଚନା କରିଛି।
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।